ନମସ୍କାର, ଗୀତାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଉମିନ ବନେଇବା। ସେଥିପାଇଁ ମୁଁ କଡ଼େଇରେ ପାଣି ବସାଇ ନେଇଛି। ପ୍ରଥମେ ଆମେ ଚାଉମିନକୁ ସିଝାଇବା। ସେଥିରେ 1 ଚାମଚ ତେଲ, 1 ଚାମଚ ଲୁଣ ପକାଇ ନେଲା ପରେ ସେଥିରେ ଚାଉମିନକୁ ପକାଇ ନେବା। ଚାଉମିନ ହାଲକା ସିଝିଗଲା ପରେ ସେଥିରେ 1 ଚାମଚ ହଳଦୀ ପକାଇ ନେବା। ତାକୁ ଛାଣିକି ବାହାର କରିଦେବା। କଡ଼େଇରେ ସେମ୍ ସେଇ କଡ଼େଇରେ ମୁଁ 2 ଚାମଚ ତେଲ ପକାଇ ନେଲି। ସେଥିରେ କଟା କଞ୍ଚା ଲଙ୍କାକୁ ପକାଇ ନେଲି। ଟିକେ ଫ୍ରାଏ ସରିବା ପରେ ସେଥିରେ କାଟି ରଖିଥିବା ଗାଜରକୁ ପକାଇ ନେଲି। ଗାଜର ଟିକେ ଫ୍ରାଏ ସରିବା ପରେ ସେଥିରେ କଟା ପତ୍ରକୋବି ପକାଇ ନେଲି। ସେଥିରେ ଆଉ କିଛି ସମୟ 2ରୁ 3 ମିନିଟ୍ ଫ୍ରାଏ ହୋଇସାରିବା ପରେ ପତ୍ରକୋବି, ସେଥିରେ ମୁଁ କଟା ଟମାଟୋ ପକାଇ ନେଲି। ହଳଦୀ ଗୁଣ୍ଡ, ଗରମ ମସଲା, ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଆକୁ କଭର୍ କରିଦେଲି। ମିଶାଇଲିନି, ଏବେ କଭର୍ କରିଦେଲି। କଭର୍ ବାହାର କରିସାରିବା ପରେ ଆକୁ ଭଲ ଭାବରେ ମିଶାଇ ନେଲି। ଏହିଭଳି ଭାବରେ 3ରୁ 4 ମିନିଟ୍ ଫ୍ରାଏ କରିସାରିବା ପରେ ଏଥିରେ ସିଝେଇ ରଖିଥିବା ଚାଉମିନକୁ ପକାଇ ନେଲି। ସେଥିରେ 2 ଚାମଚ ସୋୟା ସସ୍, 1 ଚାମଚ ଭିନେଗାର ପକାଇ ନେଇ ଭଲ ଭାବରେ ମିଶାଇ ନେଲି। ତାପରେ ଲାଷ୍ଟ ମ୍ୟାଗି ମସଲା ପକାଇଦେଲି। ଭଲ ଭାବରେ ମିଶାଇ ସାରିବା ପରେ ଚାଉମିନ ବନିକି ଆମର ରେଡ଼ି ହେଇଗଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍।